ହଁ, ନା କ'ଣ ବାପା ତମର? ଜୈନୁ। ଏମିତିଆ ପିଲା ଯଦି ଆମ ପାଖକୁ ଆସିଲେ ମୁଁ ଜାଣିଲି ଦଳ ହେଇଯିବ, କାହିଁକିନା ଆଜିକାଲି ସବୁଠୁ ବଡ଼ ହେଇଛି ଯୁବକମାନଙ୍କର କାମ। ଆପଣମାନେ ଦେବେ ଭୋଟ, କିନ୍ତୁ ଆପଣ କ'ଣ ଆଉ ଯାଇକି ବୁଥ ପାଖରେ ଗଡ଼ାପଡ଼ା କରିପାରିବେ? ଆପଣ ଭୋଟ ଦେବେ, ସେ ତ ପୋଲିସରେ ଥିଲେ, ସେ କଂଗ୍ରେସ ସପୋର୍ଟର ମୂଳରୁ, ସେ କ'ଣ ଯାଇ ଲୋକ ଯଦି ପାଟି କରି ପହଞ୍ଚିପାରେ? ଏମିତିଆ ପିଲା 5ଟା ଠିଆ ହେବେ, କେହି ଯିବେନି। ମୁଁ ୟାଙ୍କୁ ସବୁବେଳେ କହେ କି ଆମ କହିବ ବାବୁ, ମୁଁ କହିବ ତମ ତ ଦେହ ଖରାପ, ତମେ ଯାଇପାରୁନ, ଆରେ ଯୁବକକୁ ଆଣ, ଯଦି ଯୁବକ ଆସିବେ ଭୋଟ ହବ। ତାଙ୍କ ଚେହେରା ଅଛି କିନ୍ତୁ ପାଟି ପିଟାନ୍ତିନି। ନା ନା, ମିଛ କାହିଁ କହିବି, ତାଙ୍କ ଚେହେରାଟା ଅଛି, ଗେଞ୍ଜି ଫେଞ୍ଜି ପିନ୍ଧି, କିନ୍ତୁ ପାଟି ପିଟାନ୍ତିନି। ଠିଆ ହେଇଯିବେ, ଆପଣ ଭାବିବେ ଗୋଟେ କଟା ଅଟକେଇ ଦେବେ ନା। ମୁଁ ବୁଲିଲା ପରେ ଜାଣିଲି ପ୍ରକୃତରେ କାହାର କେତେ ଷ୍ଟ୍ରେନ୍ଥ ଅଛି। ଏଇ ଯୋଉ ମୁଁ ଯେତେବେଳେ ପ୍ରଚାର କରୁଥିଲି ଆପଣଙ୍କର ଆରଥରକ ବାଲିଆପଦାରେ, ଯେ ସ୍ତ୍ରୀ ଲୋକ ବାଡ଼ି ଧରିକି ଆଇଲା। ମୁଁ କହିଲି, ଏଇଟା କ'ଣ ବାଡ଼ି ଧରିକି ଆଇଲାଣି, ବାଡ଼େଇବ ନା କ'ଣ? ସେ ନାଳ ଉପରେ ବାଡ଼ି ଧରିକି ବସିଛି। ସେ କ'ଣ କାଳନ୍ଦୀ ବେହେରା ସାଙ୍ଗରେ ଥିଲେ, ମତେ କହିଲେ ସେ ପୁରା ବାଡ଼ି ଧରି ଠିଆ ହେଇଗଲା। କ'ଣ ମା? ନା ନା ନାଇଁ, ମୁଁ ଦେଖିଲି କିଏ ଆସୁଥିଲା। ମୁଁ କହିଲି ବାଡ଼ିଟା କାହିଁ ଧରିଛ? ସେ କ'ଣ ବାଡ଼ି ବାଡ଼େଇବ, ଗୋଟେ ଡରେଇ ଦେବ, ଠିଆ ହେଇଗଲା। ସେଥିପାଇଁ ଯଦି ଆପଣ ଦୁଇ ଜଣ ସ୍ତ୍ରୀ ଲୋକ ଠିଆ ହେଇଯିବେ ମୋ ପାଖରେ, 5 ଜଣ ଲୋକ ସେଠି ଆସୁଥିବେ, ଆସିପାରିବେନି, ରହିଯିବେ। ସେଥିପାଇଁ କହିଲି ଏମାନଙ୍କର ସାହସ ବହୁତ। ଶୁଣ, ଆପଣ କୁହନ୍ତୁ, ଆପଣ କୁହନ୍ତୁ କ'ଣ ଲେଖିବେ? ହଁ, ସେଇଥିପାଇଁ କହିଲି ଇଏ ଗୋଟେ ପରିବେଶ ହେଇଛି, ଗୋଟେ ଆପଣମାନଙ୍କ ସହିତ ମିଶିଲି। ଆଚ୍ଛା, ପ୍ରଥମେ ଟିକେ ଆପଣଙ୍କର ନାଁ କହିଯାଆନ୍ତୁ, ମୁଁ ଟିକେ ଚିହ୍ନି ଦିଏ, କାହିଁକିନା ଯେମିତି ପିଲାଙ୍କ ନାଁ ଚିହ୍ନି ପାରିଲିନି କହିଲେ, ସେମିତି ଟିକେ କହିଦେଲେ ସମସ୍ତେ ଭଲ ହେଇଯିବ, ଚିହ୍ନି ଦିଏ ପ୍ରଥମେ। ଜଣେ କିଏ କହିଦିଅ, ତମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ, ତମେ କହିଦିଅ ନା ତାଙ୍କୁ ଜଣେ। ହଁ, ଆପଣ ଟିକେ କହିଦିଅ।
ମିର୍ଜା ମୁସ୍ତାକ ବେଗ।
ହଁ, ଆପଣ ଶେଖ ଜିଲାନି ମହମ୍ମଦ। ଆଉ ଜଣେ ଜିଲାନି ଅଛି?
ଗୋଲାମ ନବୀ।
ଆପଣ ମୁଁ ସାଙ୍ଗ ହେଇକି ରମେଶ ନାୟକ ଘରେ ବସିକି ତାପରେ ଯଦୁବାବୁ ଘରେ।
ଆଜ୍ଞା, ଆମେ ତ ରାଜନୀତି ଉପରେ କେବେ ଆସିନୁ, କିନ୍ତୁ ବର୍ତ୍ତମାନ 10 ବର୍ଷ ହେଲା ଆମେ ଯାହା ଅନୁଭବ କରୁଛୁ ଯେ ପାର୍ଟି ଆଇଛନ୍ତି, ଏ ଆମ ଗରିବ ମାନେ ମା ମାନେ ସବୁ ଅଛନ୍ତି ଯେ ତାଙ୍କର ମାନେ ଗୋଟିଏ ଘର ରହିବା ପାଇଁ ଘର ନାହିଁ, ଚାଳ ନାହିଁ। ସେଇମାନେ ରାଜନୀତିରେ ଯିଏ ଆଇଛନ୍ତି ତାଙ୍କୁ 20,000 50,000 ଦେଇକରି ସେ ଇନ୍ଦିରାବାସ ପାଉଛନ୍ତି। ଆଚ୍ଛା, ଆଉ ଅନ୍ୟମାନେ ଗରିବ ଅଛନ୍ତି ମା ମାନେ, ସେ କୋଉଠୁ 20,000 ଆଣିବେ, ତାଙ୍କୁ ଦେବେ? ଛୋଟ ରାଜ୍ୟ ମାନେ ମାନଙ୍କୁ ଦେଇକି ଘର ପାଇବେ। ତେଣୁକରି ଆମେ ବହୁତ ଦୁଃଖିତ। ଆଜି ଆମେ ଡାକିଛୁ, ଆମେ କିଛି ଚାହୁଁନାହୁଁ, ଆଗେ ଆମେ ଆମକୁ ଆପଣଙ୍କୁ ଚାହୁଁଛୁ। ଆପଣ ସିଟ୍ ଉପରେ, ଗାଦି ଉପରେ ଯଦି ଭଗବାନ ଦୟାକୁ ଯଦି ଆସିଯିବେ ତାହେଲେ ଆମେ ଦୁଃଖୀ। ଆମେ
ଧନ୍ୟବାଦ, ଧନ୍ୟବାଦ।
ମୁସରଫ ଅଲି ଆଜ୍ଞା ମୋ ନାଁ।
ସାର୍ ନମସ୍କାର ସମସ୍ତଙ୍କୁ। ମୁଁ ଏଇ ଜୈନୁଲର ବାପା।
ଜୈନୁଲର ବାପା।
ଆପଣ ଭଗବାନ ସିନା ଆପଣ ମଦରସା ଯାଇଥିଲେ। ହଁ, ସେ ଆମେ ଅନେକ କିଛି ରାଜନୀତି ବିଷୟରେ ବହୁତ କଥା କହିବୁ, ତ ଏକମାତ୍ର ଆମେ ଯାଉଛୁ ପ୍ରତ୍ୟେକ ଜିନିଷଟା ଚେଞ୍ଜ କରିବା ଦରକାର। ତାର କୌଣସି ଆମର ପୈତୃକ ସମ୍ପତ୍ତି ନାହିଁ। ଆମେ ଚାହୁଁଛୁ କମ୍ ସେ କମ୍ ଆପଣ ଆସୁଛନ୍ତି, ମୁଁ ଥିଲି କାଲି, ଆପଣ ଆଜି ଆସିବେ, କାଲି ବି ଆପଣ ଅନେକ ଆସିପାରିବେ, ଏଇଟା କାହାର କିନ୍ତୁ ଆମେ ଚାହୁଁଛୁ ଯଦି ବଦଳିଯାଉ।
ମୁନସଫ ଅଲି ବାପା ଅଛନ୍ତି ସେ।
ଶେଖ ନୁରୁଲ ହୁଦା। ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଭଗବାନ ଆପଣଙ୍କୁ ଜିତାଉ, ନୂଆ ସମୟ ଆଣନ୍ତୁ, ନୂଆ କାମ କରନ୍ତୁ, ନୂଆ ପରିବର୍ତ୍ତନ।
ମୁସ୍ତାକ ହୁସେନ। ଦେଶ ଆଗେ ବଞ୍ଚୁ, ଏ ଦେଶ ପୁରା ବୁଡ଼ିଗଲା। ଏ ଦେଶ ଯଦି ଏଥର ନବୀନ ମୋଦି ଆସନ୍ତି, ଦେଶ ବୁଡ଼ିଯିବ, ଆଉ ରହିବନି, ସମ୍ପୂର୍ଣ୍ଣ ବୁଡ଼ିଯିବ। ଆଗେ ଦେଶ ବଞ୍ଚୁ, ତାପରେ ଆମେ ପାଉ ନ ପାଉ।
ଯୋଉ କଂଗ୍ରେସ ଟାଇମରେ ମାତ୍ର ଥିଲା 57 କୋଟି ଟଙ୍କା, 5700 କୋଟି ଟଙ୍କା ଲୋନ୍। ବର୍ତ୍ତମାନ ହେଲାଣି 2500 କୋଟି ଟଙ୍କା ଲୋନ୍ ହେଇଗଲାଣି। ଦେଶର ଅବସ୍ଥା ପୁରା ଛାରଖାର।
55 ଲକ୍ଷ କୋଟି ଟଙ୍କା ଥିଲା, ଏବେ 205 ଲକ୍ଷ
କୋଟି। କୋଟି ଟଙ୍କା ହେଲାଣି ଲୋନ୍। ଦେଶ ଆମେ ଖାଇବୁ କଣ?
ଏବେ ଜଣକା 1.5 ଲକ୍ଷ ଟଙ୍କା ଲୋନ୍ ଇଣ୍ଡିଆର ଜଣକ ପିଛା, ମୁଣ୍ଡ ପିଛା। ତମେ ଖାଅ, ତମେ।
ଟଙ୍କାକିଆ ଚାଉଳରେ ଦେଶ ବଞ୍ଚିଯିବ? ଟଙ୍କାକିଆ ଚାଉଳ ବାହାର କରିଦେଲା ମନମୋହନ ସିଂ କରିଦେଲା। ଟଙ୍କାକିଆ ଚାଉଳ ବାହାର କରିଦେଲା ମନମୋହନ ସିଂ।
ସୋନିଆ ଗାନ୍ଧୀଙ୍କର ଏଇଟା ରାଜୀବ ଗାନ୍ଧୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ଭାରତରେ କେହି ଉପାସ ରହିବେନି।
ଥିଲା। ରହିବେନି।
ତାକୁ ସୋନିଆ ଗାନ୍ଧୀ ଇମ୍ପ୍ଲିମେଣ୍ଟ କରିଥିଲେ, ହେଲା, ମାନେ ମନମୋହନ ସିଂ ତାକୁ ପାରିତ କରିଥିଲେ।
କରିଥିଲା। କିନ୍ତୁ ଏମାନେ କଣ ଏ ନାଁ ନେଇକି ଭୋଟ କରି ଚାଲିଲେ ଆଉ କଣ?
ବେପାର କଲେ ତାକୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଦେଲି କି ଆପଣ ମତେ ଖାଇବାକୁ ଦେଲେ, କିନ୍ତୁ ସେଟା କାହାକୁ କହିଲେନି, ଏହା ହଉଛି ଅସୁବିଧା, ଆଉ କଣ?
ମୋ ନାଁ ବବୁଲ ଦଳାଇ, ଝାଡ଼ିସପୁର ଗ୍ରାମ ପଞ୍ଚାୟତ ପିଲା। ମୁଁ ଯେତିକି କହିବାକୁ ଚାହୁଁଛି, ମୋର ଗୁରୁଜନ ଭାଇମାନେ, ମା ମାଉସୀମାନେ ସବୁ ବସିଛନ୍ତି, ତାଙ୍କ ସାମ୍ନାରେ ବହୁତ କିଛି କହିବାକୁ ଚାହୁଁଛି ମୁଁ ଯେ ଆପଣ ଜାଣିଥିବେ, ଏଇ ବିଜେଡ଼ି ସରକାର ହଉ କି ଯେକୌଣସି ପାୱାର ତାଙ୍କ ହାତରେ, ସବୁ କିଛି ପାୱାର ତାଙ୍କ ହାତରେ ରହିପାରୁଛି କି ସେମାନେ କିଛି ନା କିଛି କରିବାକୁ ଚେଷ୍ଟା କଲେ ବି କରିପାରୁଛନ୍ତି।
ବୁଡ଼ିଗଲା ପୁରା।
ଆମ ହାତରେ ସେତିକି ପାୱାର କିଛି ନାହିଁ କି ଆପଣ ଭଳିଆ ନେତୃତ୍ୱ ଲୋକ ବି ଆମ ହାତରେ ନାହାନ୍ତି। ଆପଣ ଆସିବା ପାଇଁ ଆମେ ଅନୁରୋଧ ସହ ଅନୁରୋଧ କରୁଛୁ କି ଆପଣ ଆସିକିନା ଆମକୁ ସହଯୋଗ କରନ୍ତୁ କି ଆପଣ ପାଖରେ ଆସି ଠିଆ ହୁଅନ୍ତୁ। ଏତିକି କହି ମୋ କଥା ଶେଷ କରୁଛି।
ନମସ୍କାର, ମୋ ଘର ଶ୍ରୀ ଗୋପୀନାଥପୁର ଆଉ କୁସୁମଣ୍ଡଳ ଗୋପୀନାଥପୁର, ଝାଡ଼ସରପୁର ପଞ୍ଚାୟତ। ଆଜ୍ଞା, ମୁଁ କହୁଛି ଗୋଟେ ଜାଗାରେ କହୁଛି ଗୋଟେ ବଡ଼ ଧରଣର ମିଟିଂ ହଉ, ମିଟିଂ ହଉ, ଆମେ ଲୋକ ଗ୍ୟାଦରିଂ କରିବା, ଲୋକ ଆଣିବା, ଲଢ଼ିବା ଆପଣଙ୍କ ପାଇଁ ଆଉ।
ମନୋଜିତ ବେହେରା, ଝାଡ଼ସପୁର। ମନୋଜିତ ବେହେରା, ଝାଡ଼ସପୁର ଗ୍ରାମ ପଞ୍ଚାୟତ। ଆଉ ଥରେ ଆମ ବଜାର କମିଟି ଗଲେ ଭଲ ହେବ। ବଜାର ଉପରକୁ ମିଟିଂ କରାଯାଉ, ବର୍ଗିଆ ବଜାର ଉପରେ ସେଇଠି ସମାବେଶ ହେବ। ଝାଡ଼ସପୁର, ବର୍ଗିଆ।
ଆଜକେ ରହିମ।
बोलो बोलो, जो जो प्रॉब्लम है बोलो, जो बोलो।
संजीता बीबी। यासीन बीबी। सोना बीबी। महमूदा बेगम। शाहरुख बीबी। बीबी। Rihanna Parveen. Sajatun Bibi. Anwari Bibi.
ପିଲା କହିଲେ ତମ ନାଁ ସବୁ।